ବିମାନରେ ଯାତ୍ରା ବେଳେ ଚୋରି ହୋଇଗଲା ଯାତ୍ରୀଙ୍କ ସୁନା ଟଙ୍କା, ରୂପା ମୁଦ୍ରା। ଲୁଟ୍ର ଶିକାର ହୋଇଛନ୍ତି ଭୁବନେଶ୍ୱରର ପ୍ରତିଷ୍ଠିତ ବ୍ୟବସାୟୀ ସୁମିତ କେଡ଼ିଆ ଏବଂ ବିଶାଳ କେଡ଼ିଆ। ଚୋରି ନେଇ ସୁମିତ ଏୟାରପୋର୍ଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ତଥ୍ୟ ଅନୁଯାୟୀ ସୁମିତ, ବିଶାଳ ଓ ତାଙ୍କର 8ରୁ 9 ଜଣ ସହକର୍ମୀ କୋଲକାତା ଯାଇଥିଲେ। ଆଜି ଗୋଏୟାର ବିମାନରେ ଭୁବନେଶ୍ୱର ଫେରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ବେଳକୁ ତାଙ୍କ ବ୍ୟାଗକୁ ଚିରି ସେଥିରେ ଥିବା 50,000 ଟଙ୍କା, 10 ଗ୍ରାମର ରୂପା ମୁଦ୍ରା ଓ ଗୋଟିଏ ସୁନା ମୁଦି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ଗୋଏୟାର ବିମାନ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲା, ହେଲେ ସେମାନେ କୌଣସି ପ୍ରକାର ସହଯୋଗ କରିନଥିଲେ। ଫଳରେ ନିରାଶ ହୋଇ ସୁମିତ ଭୁବନେଶ୍ୱର ଏୟାରପୋର୍ଟ ଥାନାରେ ଅଭିଯୋଗ କରିଛନ୍ତି। ବଡ଼ କଥା ହେଲା, କଡ଼ା ସୁରକ୍ଷା ସତ୍ତ୍ୱେ କେମିତି ବିମାନ ଭିତରୁ ଏଭଳି ଚୋରି ହେଲା, ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। ତଦନ୍ତ ହେଲେ ଏ ରାକେଟର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ବିଶାଳ।
ଗୋଟେ ବ୍ୟାଗ୍ ଥିଲା। ଆମେ 18-19 ଜଣ ଲୋକ ଥିଲୁ ଗ୍ରୁପ୍ରେ। ଆମେ ବ୍ୟାଗ୍ଟା ଜଷ୍ଟ ଏୟାରପୋର୍ଟ ବାହାରକୁ ବାହାରିକି ଦେଖିଲା ବେଳକୁ ଗୋଟେ ବ୍ୟାଗ୍ର ସୁଟକେସ୍ରେ ତାଲାଟା ଭଙ୍ଗା ହେଇଥିଲା, ଆଉ ତାର ଗୋଟେ ଯେଉଁ ଆପଣଙ୍କ ସିକ୍ୟୁରିଟି ଟ୍ୟାଗ୍ଟା ଦେଉଛନ୍ତି ଗୋଏୟାରର, ସେଇଟା ବି ଭଙ୍ଗା ହେଇଥିଲା। ସେଇଟା ଆମେ ସାଙ୍ଗେ ସାଙ୍ଗେ ସୁଟକେସ୍ଟା ଖୋଲିକି ଚେକ୍ କଲା ମାଧ୍ୟମରେ ଆମେ ସେଇଠି ଦେଖିଲୁ, ଆମର ସେଇଥିରେ 50,000 କ୍ୟାସ୍, ଗୋଟେ ସୁନା ମୁଦି ଆଉ ଗୋଟେ 10 ଗ୍ରାମ ସିଲଭର କଏନ୍ଟା ଥିଲା, ଯାହା ଆମେ ବାହାଘରରେ ପାଇଥିଲୁ। ସେଇଟା ନଥିଲା, ମିସପ୍ଲେସ୍ ହେଇଯାଇଥିଲା। ଆମେ ସାଙ୍ଗେ ସାଙ୍ଗେ ଗୋଏୟାର କାଉଣ୍ଟର ଗଲୁ, ସେଇଠି ଜଣେଇଲୁ କି ଆଜ୍ଞା, ଏହା ଘଟଣାଟା ହେଇଛି, ଆମର ଭ୍ୟାଲୁଏବଲ୍ସ ଆର୍ ମିସିଂ। ତାପରେ ସାଙ୍ଗେ ସାଙ୍ଗେ ଗୋଏୟାରଠୁ ଯାଇକି କହିଲାଠୁ ସେମାନେ ବିଲକୁଲ ଶୁଣିବାକୁ ପ୍ରସ୍ତୁତ ନୁହଁ। ସେମାନେ କହିଲେ, ଆମେ କିଛି କରିପାରିବୁନୁ, କାହିଁକିନା ଆପଣ ଏୟାରପୋର୍ଟ ବାହାରକୁ ପଳେଇ ଆସୁଛନ୍ତି।